ପାକିସ୍ତାନର ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ ପରେ ଭାରତର ଆକ୍ସନ, ଆହୁରି ଶୋଷରେ ମରିବ ପାକିସ୍ତାନ। ଚେନାବ ନଦୀରୁ ପାକ୍ ଯାଉଥିବା ପାଣି ବନ୍ଦ କରିଛି ଭାରତ। ଚେନାବ ନଦୀରୁ ବଗଲିହାର ବନ୍ଧ ଦେଇ ପାକ୍ ଯାଉଥିବା ପାଣିକୁ ବନ୍ଦ କରାଯାଇଛି। ସେହିପରି ଝେଲମରୁ କିଶନଗଙ୍ଗା ଡ୍ୟାମ୍ରେ ବି ଏଭଳି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସ୍ଥଗିତ ହୋଇଛି 1960 ସିନ୍ଧୁ ଜଳ ଚୁକ୍ତି। ସୀମା ପାର ଆତଙ୍କବାଦ ବନ୍ଦ ନ ହେବା ଯାଏ ସିନ୍ଧୁ ଜଳ ଚୁକ୍ତି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। ଏ ନଦୀ ଜଳରୁ ବିଦ୍ୟୁତ୍ ଉତ୍ପାଦନ କରିଆସୁଛି ପାକିସ୍ତାନ। ଏହାସହ ପାନୀୟ ଜଳ ଭାବରେ ମଧ୍ୟ ଏହାକୁ ବ୍ୟବହାର କରୁଛି। ଏବେ ପାଣି ବନ୍ଦ ରହିବା ଦ୍ୱାରା ପାକିସ୍ତାନ ପାଇଁ ଅଡୁଆ ବଢ଼ିଲାଣି। ସିନ୍ଧୁ ଜଳ ଚୁକ୍ତି ବନ୍ଦ ପରେ ଏବେ ପାକିସ୍ତାନରେ ଭାଳେଣି ପଡ଼ିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବଡ଼ ଖବର ଯାହା ପ୍ରଥମେ ଆମେ ଖବର ଦେଖାଉଛି ଯେ ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କୁ ଶକ୍ତ ଧକ୍କା ଲାଗିଛି। ଯେଉଁ ପ୍ଲାନ୍ ଥିଲା, ଯେଉଁ ବଡ଼ ଯୋଜନା ରହିଥିଲା, ତାକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। 5 ଆଇଡି ଜବତ, ରେଡିଓ ସେଟ୍ ମଧ୍ୟ ଜବତ କରାଯାଇଛି ୟା ଭିତରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନର ସବୁଠୁ ବଡ଼ ବ୍ରେକିଂ ଖବର ହେଲା, ଯେଉଁଭଳି ଭାବରେ ଜାମ୍ମୁରେ ଯେଉଁ 240 କିଲୋମିଟର ବର୍ଡର ରହିଛି ଏଲ୍ଓସି ଏବଂ ଇଣ୍ଟରନ୍ୟାସନାଲ ବର୍ଡର, ଏବଂ କାଶ୍ମୀର ଏରିଆରେ ଯେଉଁ 323 କିଲୋମିଟର ବର୍ଡର ରହିଛି ବିଟୱିନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ, ସେଥିରେ ଉରିଠାରୁ ଆରମ୍ଭ କରି କୁପୱାରା ହେଇ ଆପଣ ଯଦି ବାରାମୁଲା ପର୍ଯ୍ୟନ୍ତ ଦେଖିବେ, ଯେଉଁଭଳି ଭାବରେ ସିଜ୍ ଫାୟାର ଭାଓଲେସନ କରୁଛି ଏବଂ ତାପରେ ଆର୍ମିର ଯେଉଁ ସର୍ଚ୍ଚ ଅପରେସନ ଏବଂ ଆର୍ମି ଯେଉଁ କଡ଼ା ଜବାବ ଦେଉଛି ପାକିସ୍ତାନକୁ, ତା ଫଳରେ ବର୍ତ୍ତମାନ କିଛି ଅସ୍ତ୍ରଶସ୍ତ୍ର ସହିତ ସେମାନେ ଜବତ କରିଛନ୍ତି ବହୁତ ଇଲେଜିଟିମେଟ୍ ମ୍ୟାଟେରିଆଲ, ଯେଉଁଟା ଆମେ କହିବା, ଯେଉଁଟାକି ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି ମଧୁସ୍ମିତା, ତାର ଗୋଟେ ନିର୍ଦର୍ଶନ ସ୍ୱରୂପ। ତାପରେ ଆପଣ ଯେମିତି କହିଲେ, ଯେବେଠାରୁ ଗତକାଲିଠାରୁ ଝେଲମ ନଦୀରେ ଯେତେବେଳେ ବାଗଲିହାର ଡ୍ୟାମ୍ରୁ ଆମେ 90% ପାଣି ବନ୍ଦ କରିଦେଇଛେ ତାଙ୍କୁ ଛାଡ଼ିବା ଏବଂ ସ୍ଲୁଇସ୍ ଗେଟ୍କୁ ତଳକୁ କରିଛେ, ତାପରେ ହାତରେ ଯେଉଁଭଳି ଭାବରେ ଆମେ ଭାତରେ ଯେଉଁଭଳି ଭାବରେ ଆମେ ତାଙ୍କୁ ମାରିବାକୁ ଯାଉଛେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନ ଛାନିଆ, ଇଣ୍ଟରନ୍ୟାସନାଲ ଲେଭେଲରେ ତାର ସପୋର୍ଟ ନାହିଁ। ଦ୍ୱିତୀୟ କଥା, ଏଲ୍ଓସିରେ ବାରମ୍ବାର ସେ ଏଇଭଳି କହି ଆସିଛି, କୁମ୍ଭୀର କାନ୍ଦଣା କାନ୍ଦୁଛି ଯାଇକି ୟୁଏନ୍ଏସ୍ସି ପାଖରେ, କେତେବେଳେ ରଷିଆ ପାଖକୁ ଯାଉଛି, କେତେବେଳେ ଆମେରିକା ପାଖକୁ ଯାଉଛି, କେତେବେଳେ ଚାଇନା ପାଖକୁ ଯାଉଛି, ହାତ ଯୋଡ଼ିକି ଜୀବନ ଭିକ୍ଷା କରୁଛି। ଭାରତର ଯେଉଁ ଆକ୍ରମଣ ବା ଭାରତର ଯେଉଁ ପରାକ୍ରମ ଦେଖିକିରି ସେ ନିଶ୍ଚିତ ଭାବରେ ଛାନିଆ ବୋଲି ଆମେ କହିପାରିବା। ତାପରେ କିଛି ସମୟ ପୂର୍ବରୁ ଖବର ଆସିଛି, ପ୍ରଥମେ ଜଳ ଆମେ କାଟିଲେ ଚେନାବ ନଦୀରୁ ଏବଂ ଯେଉଁଭଳି ଭାବରେ ବାଗଲିହାର ଡ୍ୟାମ୍ରୁ ଆମେ ପାଣି ବନ୍ଦ କରିଛେ। ୟା ପରେ ହୁଏତ ଆଗାମୀ କିଛି ଘଣ୍ଟା ଭିତରେ କିଶନ ଗଙ୍ଗା ପ୍ରୋଜେକ୍ଟ ଯେଉଁ ଅଛି ତା ଝେଲମ ନଦୀ, ସେଥିରୁ ମଧ୍ୟ ଆମେ ପାଣି ବନ୍ଦ କରିବା। ଆହୁରି ମରିବ ପାକିସ୍ତାନ, ଭାତରେ ଆମେ ମାରୁଛେ। ତାପରେ ଏକଡ଼େ ଦେଖୁଛନ୍ତି ବର୍ଡରରେ ସେ ନିଶ୍ଚିତ ଭାବରେ ସିଜ୍ ଫାୟାର ଭାଓଲେସନ କରୁଛନ୍ତି, ଗଲା 11 ଦିନ ହେଲାଣି। ତାପରେ ଆପଣ ଆଉ ଗୋଟିଏ କଥା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଇଣ୍ଟେଲିଜେନ୍ସ ଇନପୁଟ ଆସିଛି, ଜାମ୍ମୁ କାଶ୍ମୀରରେ ଯେତୋଟି ଜେଲ୍ ଅଛି, ସେ ଜେଲ୍କୁ ସୀମା କଡ଼ରୁ ସେକଡ଼େ ହଫିଜ ସଇଦର ଲସ୍କରେ ତୋଇବା ହୁଅନ୍ତୁ ବା ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ହୁଅନ୍ତୁ, ସେମାନଙ୍କ ତରଫରୁ ଜେଲ୍ରେ ତାଙ୍କର ଯେଉଁ ଭାଇମାନେ, ଯେଉଁ ଆକାମାନେ ଏକଡ଼େ ବନ୍ଦ ଅଛନ୍ତି, ସେମାନଙ୍କୁ ଆକ୍ରମଣ କରିବେ ଏବଂ ଜେଲ୍ ଭାଙ୍ଗିବାର ବା ଜେଲ୍କୁ ଆକ୍ରମଣ କରିବାକୁ ସେମାନେ ରଖିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରାଯାଉଛି, ଜେଲ୍ର ସୁରକ୍ଷା ବଢ଼ାଯାଉଛି। ଜେଲ୍କୁ କାହିଁକି ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲି ଏକ୍ସପୋଜ ହେଇଯାଇଛି ବର୍ତ୍ତମାନ ପାକିସ୍ତାନ, ଜେଲ୍ରେ ଯେଉଁ ପୁରୁଣା ଏଲିଟିର ଯେଉଁ ଆକାମାନେ ବନ୍ଦ ଅଛନ୍ତି, ଯେଉଁମାନେ କି ହେଲ୍ପ କରିଥିଲେ ଏକଡ଼େ ଲୋକାଲ କଣ୍ଡୁଇଟ୍ ହିସାବରେ ଜେଲରେ ଥାଇକିରି ମଧ୍ୟ, ସେଥିପାଇଁ ସେମାନଙ୍କୁ ଯଦି ଆଟାକ୍ କରିକିରି ଜେଲରୁ ତାଙ୍କୁ ଛଡ଼େଇ ନେବେ ବା ଜେଲରୁ ତାଙ୍କୁ ଆଟାକ୍ କରିକିରି ମାରିଦେବେ, ତାହେଲେ ତାଙ୍କର ଯେଉଁ ଏକ୍ସପୋଜ ହଉଥିଲେ ସେଟା ଟିକେ ପରିମାଣରେ ବନ୍ଦ ହେବ। ତ ନଦୀର ଜଳ ଯେତେବେଳେ 90% ଆମେ ତାଙ୍କୁ ବନ୍ଦ କରିଛେ, ତାପରେ ସିଜ୍ ଫାୟାର ଭାୟୋଲେସନ ତାଙ୍କର Indus treaty cancellation, water treaty cancellation ପରଠାରୁ ଆରମ୍ଭ ହେଇଛି। ବାରମ୍ବାର ପ୍ରଥମେ ସିଜ୍ ଫାୟାର ଭାୟୋଲେସନ, କଡ଼ା ଜବାବ ପାଉଛନ୍ତି। ତାପରେ ଧୀରେ ଧୀରେ ଯେଉଁଭଳି ଭାବରେ ଆତଙ୍କବାଦୀ ତାଙ୍କର ଧରା ପଡୁଛନ୍ତି, ହଫିଜ ସଇଦକୁ ସେମାନେ ସ୍ପେଶାଲ ପ୍ରୋଟେକ୍ସନ ଦେଇକରି ବର୍ତ୍ତମାନ ମଧୁସ୍ମିତା କାହିଁକି ରଖିଛନ୍ତି? ଯିଏ ଗଲା, ସେଠାରେ 46 ବର୍ଷ ଜେଲ୍ ଭୋଗୁଛି, କିନ୍ତୁ ଆର୍ମିର ସମସ୍ତ ପ୍ରକାରର ସୁବିଧା ନେଉଛି, ତାକୁ ତାର ସିକ୍ୟୁରିଟି ବଢ଼ାଯାଉଛି। ସିଏ ହେଉଛି ମେନ୍ ପରପେଟ୍ରର। ଆଜାଦ ମାସୁର ହେଲା, ହଫିଜ ସଇଦ ହେଲା ବା ସୈଫୁଲା କସୁରୀ ହେଲା, ଇଏ ତିନି ଜଣଙ୍କୁ ଯେ ପର୍ଯ୍ୟନ୍ତ ଭାରତ ନ ମାରିଛି, ସେମାନେ ଯୋଉଠି ବି ଲୁଚିକି ରହିବେ, ଆମେ ଆମର ପ୍ରତିଶୋଧ ନେବା। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଆମେ ପ୍ରତିଶୋଧ ନେବୁ, ଗତକାଲି ଯେଉଁଭଳି ଭାବରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ କହିଛନ୍ତି ଯେ ଯିଏ ଯୋଉଠି ଲୁଚିକିରି ବି ଥାଉ, ଆମେ ପ୍ରତିଶୋଧ ନେବୁ। ଆମେ ନିଶ୍ଚିତ ଭାବରେ ଯୋଉ ପରପେଟ୍ରେଟର୍ସ ଅଫ୍ କ୍ରାଇମ୍, ସେ ହଫିଜ ସଇଦ ହଉ, ଆଜାଦ ମାସୁର ହଉ, ସୈଫୁଲା କସୁରୀ ହଉ, ଏମାନେ ଯୋଉଠି ଲୁଚିକି ରହିଲେ ବି, ଯାହାର ପ୍ରୋଟେକ୍ସନରେ ରହିଲେ ବି, ନିଶ୍ଚିତ ଭାବରେ ଆମେ ତାଙ୍କୁ ୟା ତ ହତ୍ୟା କରିବୁ, ୟା ତ ଆମେ ଏଇ ଯୋଉ 26 ଜଣ ଆମର ନିରୀହ ବ୍ୟକ୍ତିଙ୍କୁ ସେମାନେ ହତ୍ୟା କରିଛନ୍ତି, ତାଙ୍କୁ ନ୍ୟାୟ ଦେବୁ। ସବୁ ଦୃଷ୍ଟିରୁ ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍କୁ ଭେଟିଥିଲେ, ତା ପୂର୍ବରୁ ନାଭାଲ ଚିଫ୍କୁ ଭେଟିଥିଲେ, ଆଜି ଆର୍ମି ଚିଫ୍କୁ ଭେଟିବାର ଅଛି। ସେକଡ଼େ ଆମର ଆରବିଆନ୍ ସିରେ ନାଭାଲ ଫ୍ଲିଟ୍ ଆଇଏନ୍ଏସ୍ ବିକ୍ରମାଦିତ୍ୟ ହଉ ବା ଆଇଏନ୍ଏସ୍ ବିକ୍ରାନ୍ତ ହଉ, ସେମାନେ ପଇଁତରା ମାରୁଛନ୍ତି। ଅପରେସନ ଆକ୍ରମଣ
ବିଲକୁଲ, ପରାକ୍ରମ ଭାରତର ଦେଖି ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ପାକିସ୍ତାନ ଛାନିଆ, କାହିଁକିନା ଯେଉଁଭଳି ଭାବରେ ପାକିସ୍ତାନ ଅନୁରୋଧ କରୁଛି ଏବଂ ଏହାପରେ ମିଟିଂ ହେବାକୁ ଯାଉଛି। ଯଦି ଜାତିସଂଘ ସୁରକ୍ଷା ପରିଷଦ କଥା କହିବା, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ଗୋଟେ ପଟେ ତ ପାକିସ୍ତାନ ଜାଣିଛି ଯେ ଭାରତର ପରାକ୍ରମ କ'ଣ, ଶକ୍ତି କ'ଣ, କିନ୍ତୁ ଅନ୍ୟପଟେ ଉସ୍କେଇବାରେ ବ୍ୟସ୍ତ ଏବଂ ୟା ପଛର ଉଦ୍ଦେଶ୍ୟ କ'ଣ ତା ଉପରେ ତ ସମସ୍ତଙ୍କ ନଜର। କିନ୍ତୁ ଇଏ ଭାରତର ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି, କଡ଼ା ଜବାବ ମଧ୍ୟ ଦେବ ଭାରତ ଏବଂ ଦେଉଛି ମଧ୍ୟ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।